Hello everyone, welcome to Odisha School Classes. ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁଟାକି ଆମର ସୁପ୍ରିମକୋର୍ଟରୁ ଗୋଟେ ନ୍ୟୁଜ୍ ଆସିଛି ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କରିବା ପାଇଁ। ସେଇଟା ଆମର ଗୋଟେ ଅର୍ଡ଼ର ଆସିଛି ସୁପ୍ରିମକୋର୍ଟରୁ, ଯେଉଁଟାକି ଅଲ୍ ଷ୍ଟେଟ୍ ପାଇଁ ଆସିଛି, ଆମର ଇଣ୍ଡିଆର ଯେତେ ବି ଷ୍ଟେଟ୍ ଅଛି। ତ ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା ଯେ କ'ଣ ଆସିଛି ଅର୍ଡ଼ରଟା, ସ୍ୱତନ୍ତ୍ର ଶିକ୍ଷକ କ'ଣ, ଯେଉଁମାନେ ବି ଡାଉଟ୍ରେ ଅଛନ୍ତି ସ୍ୱତନ୍ତ୍ର ଶିକ୍ଷକ ପଦବୀ କ'ଣ, ତ ସେ ବିଷୟରେ ଆମେ ଜାଣିନେବା। ତାହେଲେ ଦେଖନ୍ତୁ, ଏଇ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ପଦବୀ, ଯେଉଁମାନେ ଆମର RCI ଅଣ୍ଡରରେ CT କିମ୍ବା BEd କରିଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଆମର ସ୍ୱତନ୍ତ୍ର ଶିକ୍ଷକ ପଦବୀ। ଏଇ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ପଦବୀ ବାହାରିଲେ ସେମାନେ ଆପ୍ଲାଏ କରିପାରିବେ, ଯେଉଁମାନେ RCI ଅଣ୍ଡରରେ କରିଛନ୍ତି। ଏବେ ବି ରିସେଣ୍ଟ ଆମର ଚାଲିଛି, ଯେଉଁଟାକି RCI ଅଣ୍ଡରରେ CT BEd admission ଚାଲିଛି। ତ ଆପଣ ଜାଣିଥିବେ ବି କିଛି ଜଣ, କିଛି ଜଣ ବି ଜାଣିନଥିବେ, ତ ଚେକ୍ କରିପାରନ୍ତି। ଯେଉଁଟାକି ଦେଖନ୍ତୁ, ଆମର ସୁପ୍ରିମକୋର୍ଟରୁ ଆସିଛି ଯେ ଅର୍ଡ଼ରଟା, ଆମର ଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ କରୁଥିବା ପିଲାଙ୍କ ପାଇଁ ନିୟମିତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଜରୁରୀ ହୋଇପଡ଼ିଛି। ମାନେ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ କରୁଥିବା ପିଲାମାନେ, ଯେଉଁମାନେ କି ହେଉଛନ୍ତି ଆମର ଡିଜାବୁଲ୍ ପିଲା, ତ ଡିଜାବୁଲ୍ ପିଲାଙ୍କ ପାଇଁ ଟିଚର ନିଯୁକ୍ତି, ଯେଉଁଟାକି ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ଆସିଛି। ଓଡ଼ିଶା ସହିତ ଆମର ବିଭିନ୍ନ ପ୍ରକାର ରାଜ୍ୟ, ମାନେ ସମସ୍ତ ରାଜ୍ୟକୁ ଏଇ ନିର୍ଦ୍ଦେଶଟା ଆସିଛି। ଯେଉଁଟାକି ଦେଖନ୍ତୁ, ଆମର ଏଠିକି ଆମର ଡିଟେଲ୍ସରେ ବି ଦେଇଛି, ଯେଉଁଟାକି ଆମର 1,20,721 ଜଣ ଆମର ଟୋଟାଲି ଇଣ୍ଡିଆରେ ଆମର ଅଛନ୍ତି, ସ୍ୱତନ୍ତ୍ର ଶିକ୍ଷକ ପଦବୀ ପାଇଁ ନାମ ପଞ୍ଜୀକରଣ କରିଛନ୍ତି। କିନ୍ତୁ ତା ମଧ୍ୟରୁ ଓଡ଼ିଶାରୁ ଆମର ଅଛନ୍ତି 5966 ଜଣ, ଯେଉଁମାନଙ୍କର ନାଁ ଅଛି ଗଭର୍ଣ୍ଣମେଣ୍ଟ ପାଖେ, ଯେଉଁମାନେ କି ଆମର RCI ଅଣ୍ଡରରେ CT କିମ୍ବା BEd କରିଛନ୍ତି। ତ ସେଇମାନଙ୍କ ପାଇଁ ଯେଉଁଟାକି ଏଇଟା ଗୁଡ୍ ନ୍ୟୁଜ୍ ଆସିଛି, ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଛି। ତ ଏତିକି କିଛି ଇନଫର୍ମେସନ୍ ଥିଲା। ଆପଣ ଚାହିଁଲେ ଡିଟେଲ୍ସରେ ବି ପଢ଼ିପାରନ୍ତି ନ୍ୟୁଜ୍ଟା, ଯେଉଁଟାକି ଆମର କେତେ ପିଲା ରହିଛନ୍ତି, କେତେ ଟିଚର ଆବଶ୍ୟକ, ତ ଡିଟେଲ୍ସରେ ଏଇଟା ଦେଇଛି, ତ ଆପଣ ଚାହିଁଲେ ବି ପଢ଼ିପାରନ୍ତି। ଠିକ୍ ଅଛି, ଏଇଟା ବି ଆମର ପେପରରେ ବି ବାହାରିଛି, ଆପଣ ଚାହିଁଲେ ବି ଦେଖିପାରନ୍ତି। ତ ଏତିକି କିଛି ଇନଫର୍ମେସନ୍ ଥିଲା। ତ ମୁଁ ଭାବୁଛି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯେଉଁମାନେ RCI ଅଣ୍ଡରରେ CT କିମ୍ବା BEd କରିଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି ଗୁଡ୍ ନ୍ୟୁଜ୍। ତାହେଲେ ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି ଭିଡ଼ିଓ ସବୁ ପହଞ୍ଚିଯିବ।